ନମସ୍କାର, ମୋ ନାଁ ଦେବଶ୍ରୀ ମହାକୁଟ। ଆମ ଗାଁ ନାଁ ସାହାର୍ଦ୍ଦା। ଯେଉଁ ଆମର ବହୁତ ପୁରାତନ ମନ୍ଦିର ଥିଲା, ସେଇଥିରେ ଲିଙ୍ଗଟା ଫାଟି ଯାଇଥିଲା, ସେଇଥିପାଇଁ ନୂଆ ଲିଙ୍ଗ ପରିବର୍ତ୍ତନ ହେଉଛି। ଆଉ ଆମର ଆଜି ଘଟଯାତ୍ରା ମାନେ ଚାଲିଛି ଉତ୍ସବ, ସେଇଥିପାଇଁ ବହୁତ ଖରା ହେଉଛି। ଏଣେ ବହୁତ ଲୋକ ବି ମାନେ ବହୁତ କଷ୍ଟ ପାଇଲେଣି, ସେଥିପାଇଁ ଏଠି ପାଣି ଜଷ୍ଟ ଇଏ କରୁଛି। ଆଉ ଆମ ସାହାର୍ଦ୍ଦାର ବହୁତ ଏଇଟା ଗୋଟେ ବହୁତ ଭଲ କଥା, ମାନେ ଯେଉଁ ଘଟ ବୁଡ଼ଉଛନ୍ତି ସମସ୍ତେ, ଆଉ ସମସ୍ତେ ସହଯୋଗ ଅଛନ୍ତି, ମାନେ ଆମ ଗାଁ ସାରା ଲୋକ ସହଯୋଗ ଅଛନ୍ତି। ତେଣୁ କରିକି ମୁଁ ଏତିକି କହିବା ପାଇଁ ଚାହୁଁଛି। ଆଉ
ମୁଁ ଆମ ଗାଁର ମଧୁପ୍ରଦୀପ୍ତା ଦାସ, ଆମ ଗାଁର ଝିଅ, ସାହାର୍ଦ୍ଦା ଗ୍ରାମର ଗ୍ରାମବାସୀ ଏବଂ କନିଷ୍ଠ ଝିଅ। ଆଜି ଆମ ଗାଁରେ ବାବା ବାଣେଶ୍ୱରଙ୍କ ଲିଙ୍ଗ ପରିବର୍ତ୍ତନ ନିମନ୍ତେ ଏକ ଉତ୍ସବ, ବଡ଼ ଉତ୍ସବ, ପ୍ରଥମ ଥର ପାଇଁ ଏକ ବଡ଼ ଉତ୍ସବ ଆୟୋଜିତ ହେଇଛି। ଆମ ଗାଁର ସେ ଶିବଲିଙ୍ଗ ବହୁତ ପୁରାତନ ଶିବଲିଙ୍ଗ, କିନ୍ତୁ ଏ ବର୍ଷ ଆମ ପାଇଁ, ଆମ ଗାଁ ପାଇଁ ଏକ ବହୁତ ଭଲ ଦିନ, କାରଣ ବହୁତ ଦୀର୍ଘ ଦିନ ଧରି ଆମ ଗାଁରେ ଏଇ ଉତ୍ସବ ଆୟୋଜିତ ହେଇଛି। ଗୋଟେ ଖୁସିର ମାହୋଲ ଓ ଆମ ଗାଁ ଆଖପାଖ ଯଥା ବରୁଣ ସିଂ, ବେଠିପୁର, ବେଦୀପୁର, ବରୁଣ ସିଂ ଆଉ କୁଳିଙ୍ଗା, ଏ ସମସ୍ତ ଗ୍ରାମବାସୀର ମା ଭଉଣୀମାନେ ଆଜି ଏଇ ପ୍ରଥମ ଥର, ଆଜି ଷ୍ଟାର୍ଟିଂ ଦିନ ସମସ୍ତେ ଆସି ବେଦୀପୁରର ଗୋଟେ ପୋଖରୀରେ ଘଟ ବୁଡ଼ାଇ ପୁଣି ସାହାର୍ଦ୍ଦା ଗ୍ରାମରେ ଆମେ ଯାଇକି ଆୟୋଜିତ ହେବୁ। ସମସ୍ତେ ଏକତ୍ରିତ ହେଇଛନ୍ତି, ସେଥିପାଇଁ ଆମ ଗ୍ରାମବାସୀ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆହୁରି 2 ଦିନ ଏବେ ଚାଲିବ, ଆୟୋଜିତ ହେବ, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଆପଣ ସମସ୍ତ ମା ଭଉଣୀ ଓ ଗ୍ରାମବାସୀମାନଙ୍କୁ ମୋର ଏତିକି ଅନୁରୋଧ, ସମସ୍ତେ ସହଯୋଗ କରିଥିବାରୁ ଆମ ଗାଁ ଆଜି ଏତେ ବଡ଼ ଆୟୋଜିତ କରିପାରିଛି, ଏତେ ବଡ଼ ଉତ୍ସବର ଆୟୋଜିତ କରିପାରିଛି। ମୁଁ ଆହୁରି ଅଧିକା ଦିନ, ଆହୁରି 2 ଦିନ ଧରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ପ୍ରସାଦ ସେବନ କରନ୍ତୁ ଆଉ ଆମମାନଙ୍କ ସହିତ ଉତ୍ସାହର ସହିତ ଏତେ ଶୁଭ ଦିନକୁ ଆଗେଇ ନିଅନ୍ତୁ। ସମସ୍ତଙ୍କୁ ମୋର ଧନ୍ୟବାଦ, ଯେଉଁମାନେ ବି ସାହାଯ୍ୟ ସହଯୋଗ କରିଛନ୍ତି। ଆମ ପଞ୍ଚାୟତ ବରୁଣ ସିଂ ପଞ୍ଚାୟତର ସାହାର୍ଦ୍ଦା ଗ୍ରାମର ବାବା ବାଣେଶ୍ୱରଙ୍କ ଲିଙ୍ଗ ପରିବର୍ତ୍ତନ ହେଇଛି। ଏତେ ଦିନ ପରେ ଆମ ଗାଁରେ ଗୋଟେ ବହୁତ ବଡ଼ ଶୁଭ ଦିନ ଆୟୋଜିତ ହେଇଛି, ଏଥିପାଇଁ ଆମ ଗାଁବାସୀ ମଧ୍ୟ ଖୁସି ଆଉ ଆମେ ସମସ୍ତେ ଝିଅମାନେ ବି ଖୁସି। ଧନ୍ୟବାଦ।